ତ ଜୟ ଜଗନ୍ନାଥ ମୋ ଓଡ଼ିଶାବାସୀକୁ, welcome back to my new vlog। ଆଜିର ବ୍ଲଗ୍ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଜାଣିଛ ତ, ସବୁଆଡ଼େ ଆଜି ଗରମଣା, ତ ସବୁଆଡ଼େ ଘାଣ୍ଟ ତରକାରୀ ହେଉଛି। ତ ଆମ ଘରେ ବି କ'ଣ କ'ଣ ହେଉଛି ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ସକାଳୁ ତ କିଛି ନଥିଲା ଘରେ ଖାଇବା ପାଇଁ। ଏଇନା ଆମେ ସାଙ୍ଗମାନେ ଯାଉଛୁ। ସାଙ୍ଗ, କୁଆଡ଼େ ଯିବା କି?
ପଟ୍ଟା ପଥର ନାସ୍ତା କର, କ୍ଷମା କର।
ଏବେ ଆମେ ନାସ୍ତା କରି ଯାଉଛୁ। ତ ମୋ ବ୍ଲଗ୍ରେ ଜାରି ରୁହନ୍ତୁ, ମୁଁ ସବୁ କିଛି ଦେଖେଇବି ଆପଣମାନଙ୍କୁ। ତ ଗାଇସ୍, ମୋ ସାଙ୍ଗର ଡାଟା ନଥିଲା, ସେ ଡାଟା ରିଚାର୍ଜ କରୁଛି। ତ ସକାଳୁ କ'ଣ କରୁଥିଲେ ଯେ ଡାଟା ସରିଗଲା? ସାଙ୍ଗ, ଡାଟା କ'ଣ କରୁଥିଲ? ମୋତେ ଲାଗିଲା ଅଲଗା କିଛି ସାଙ୍ଗମାନେ କରୁଥିଲେ। ଗାଇସ୍, ଇଏ ମୋ ସାଙ୍ଗ, ଇଏ କିଛି ବିଜନେସ୍ କରିଛି। ଦେଖ, ଛୋଟ ମୋଟ ବିଜନେସ୍, ଘର ଚଳାଇବା ପାଇଁ ତ ଯାହାହେଲେ କିଛି କରିବାକୁ ପଡ଼ିବ, ହଁ କି ନାଇଁ ସାଙ୍ଗ? ହଁ। ଏଇ ତାଙ୍କ ଛୋଟ ମୋବାଇଲ ଦେଖିପାରୁଥିବେ। ଛୋଟ ମୋଟ ଦୋକାନ ଦେଇକି ଛୋଟ ମୋଟ ମୋବାଇଲ ଧରିଦି। ଆଉ ଆମ ସାଙ୍ଗ ଦୋକାନକୁ ଆସ ଆଉ କିଣ ଆଉ ଯାଅ।
ତ ଆମ ସାଙ୍ଗମାନେ ଗାଡ଼ି ଷ୍ଟାର୍ଟ କରିକି ଆମେ ଚାଲିଛୁ ନାସ୍ତା ଖାଇ। କୋଉଠି ଯିବା? ଇଏ କହୁଛି ପେଡ଼ି ପତ୍ର, ସେ କହୁଛି ପଟା ପତ୍ର।
ଏକାଟା ସାଙ୍ଗମାନେ।
ହଉ, ଠିକ ଅଛି, ଚାଲ ଯିବା। ଆମ ଗାଡ଼ି, ଆମ ଗାଡ଼ି ନାହିଁ, ମୋ ସାଙ୍ଗଙ୍କ ମାମୁଙ୍କ ଗାଡ଼ି।
ତ ଫାଇନାଲି ଆମେ ପଟାପତ୍ର ପହଞ୍ଚିଗଲୁ।
ଆଶିଷ ସୁଇଟ୍ ଏବଂ ସ୍ନାକ୍ସ। ପହଞ୍ଚିଲେ ତ?
ହଁ, ପହଞ୍ଚିଲି।
ହଁ, ଠିକ ଅଛି। ଆଉ କେତେ ବାଟ ରହିଲା?
ନାହିଁ।
ଏଇଟା ତ?
ହଁ।
ଠିକ ଅଛି।
ମତେ ଲାଗୁଛି ମୋ ସାଙ୍ଗ ଭୋକ ଭିତରକୁ ଅଛି ଆଜି ରାତି।
ମିଳିବ ମୋ ସାଙ୍ଗ କରିଛି ଦିଲ୍ଲୀରୁ ଦେ।
କିଏ ଖାଇବ?
ସିଙ୍ଗଡ଼ା।
ଗାଇସ୍, ମୋ ସାଙ୍ଗ ଭୋକ ବିକଳରେ ଥିଲା, ବହୁତ ଜୋର ସେ ଖାଉଛି। ସକାଳୁ ଖାଇନି ବୋଲି କେତେ ଜୋର ସେ ଖାଉଛି। ତମେ ଖାଇବନି ଏବେ? କିରା ହେଲା କି?
ନ ଖାଇଲେ।
ମତେ ବି ଭୋକ ଲାଗିଲାନି, ମୁଁ ବି ଖାଇବି।
ଗାଇସ୍, ଆମେ ଛେନାପୋଡ଼ ଖାଇବୁ, ଆମେ ଖାଇପାରିବୁ।
ନାସ୍ତାକୁ ଭଲ ଲାଗୁନି, ଛେନାପୋଡ଼ ଖାଇବା ଟିକେ ଆଗ। ମୋ ସାଙ୍ଗରେ ହେଇଟିରେ ପଇସା ନାହିଁ। ହଁ ନା?
ଲାଗୁଛି।
ଆଉ କେବେ ଖାଇବ ଯେ ତମେ? ତମେ ନ ଖାଇଲେ ମୁଁ ଖାଇବିନି।
ମୋଡ଼ି ମୋଡ଼ି, ମୁଁ ବି ନା ଖାଏ।
ତମ ଖାଲି ଚପ ଦିଟା ଥୋଇ ଦେଇଛି ନା?
ଖାଇବିନି। ଆଣିଲ କି ବରା ଗୋଟେ, ସିଙ୍ଗଡ଼ା ଗୋଟେ ଦିଅ, ସମାନ ଲାଗୁ, ମୁଁ ଖାଇବି।
ମୋ ସାଙ୍ଗ ଖୁସି रहा नहीं जाता।
ଦେ। ମୋ ସାଙ୍ଗ ତା ବୋପା ଆଦା 53 ବର୍ଷ କାଳ କେବେ ପାଇନି।
ଖାଉଛି ଜଣେ, ଆଉ ଜଣେ ଖୁସି। ମୁଇଁ କାହାରି ଆଖି ପକେଇବିନି, ମତେ ଯେତେ ମିଳିବ ବହୁତ। ମୋ ସାଙ୍ଗମାନେ ପଇସା ଦଉଛି ନା। ଓ।
ଏହେ ହୋ ବୋଲ ଓ, ତମକୁ ତ ଡାକିବା ଭୁଲି ଯାଇଛୁ, ଆସ ଖାଇବ ଗୋଟେ।
हाँ बेबी, तुम नहीं खाओगे तो मैं भी नहीं खाऊंगा। ଆଙ୍କର।
ସାଙ୍ଗ, ଖାଇବା ସରିଲା କି? ଯେ ଆଉ ଖାଇବ?
ମୁଁ ଏଇନା ଖାଇବି ଯେ ସିଙ୍ଗଡ଼ା ବାବା।
ଆମେ ଭାବିଲୁ ଯେ ଏଇ ଖାଲି ମିଠା ଖାଇ ଘରକୁ ଯିବ, ଛେନାପୋଡ଼ ଖାଇ। ଏଇ ନା କିରା ସିଙ୍ଗିଡ଼ା ମାଗିଲା ନା କିଏ ଜାଣେ।
ହଁ, ସମୋସା
ଏରା ଜାଣିନାହାନ୍ତି ଭାଷା ମୋ, ସିଙ୍ଗିଡ଼ା ସିଙ୍ଗିଡ଼ା କହୁଛି।
ମୋ ସାଙ୍ଗ ଗୋଟେ ଖାଇବେ ଥରେ।
ତା ଦିହ ଉପରେ
ବୋଲେ ତିନିଟା।
ତା ଦିହ ଉପରେ।
ଓ, ସତ କଥା ଆଜ୍ଞା କହୁଛ?
କେଟା ଖାଇଛ?
ଭାଇ, ଏଇଟାକୁ ମିଶେଇ ଆଠଟା ବରା।
ଯା।
ବଡ଼ା ସିଙ୍ଗଡ଼ା ଆଠଟା। ତମେ କହିବି।
ମାଡ଼ିବୁ।
ଉଠୁନ ଗିଆ, ହାତଟା ଖଣି ଧୋଇ ହେଇକି ଆଇଛି।
ମୁଁ ମୋ ସାଙ୍ଗମାନଙ୍କୁ କେବେ ଛାଡ଼ିକି ଯାଏନି, ଏରାକର ପୁରା ଭରସା ନାହିଁ। ଖାଇଦେଲେ ସାଙ୍ଗେ ସାଙ୍ଗେ ଛାଡ଼ିକି ଗଲେ, ଏଇଟା ମୁଁ ବି ଯାଉନି।
ଆଉ କଣ କହିବି?
କିଛି କୁହନି।
ପଇସା କାର୍ଡ ଅଛି।
ଦିଅ ସାଙ୍ଗ, ପଇସା ଦିଅ, ଦେଇ ଦେଇ ପଳେଇବା ଜଲ୍ଦି। ଆଡ଼େ ଲେଟ୍ ହେଲା ନା, ଆଡ଼େ ମାମୁଁ କଲ୍ କରୁଛି। ଆଡ଼େ ହଉ ଶୁଣ।
ବାହାରିଲେ।
ଶୁଣ।
ମତେ କ୍ଷମା କର ଭାଇ, ତମକୁ ଜୁହାର, ତମକୁ ଖାଇବାକୁ ଚାହେଁ, ମୁଁ ତ ଖାଇନି।
ତମେ ଖାଇଛ?
ମୁଁ ଖାଇନି।
ଛଅଟା ବରା ଖାଇଛ, ମୁଁ ଦେଖିଛି। ପଇସା ଦେଇଦିଅ, ପଳେଇବା ଘରକୁ, ଆଡ଼େ ଟାଇମ୍ ହେଲା।
ଓ ଭାଇ, ପଇସା ଦେଇଛ।
ଚାବି ତ ନା ଶଳା କାର୍ଡ କିରା ପାଇଁ ବୁଲୁ। ସତରେ ପଇସା ଧରିକି ନଥିଲି, ମୋ ସାଙ୍ଗ ଧରିକି ଆଗେ ଆମକୁ ବହୁତ ହେଇରା କରନ୍ତି। ଚାଲ, ପଇସା ଦିଅ।
କେତେ ହେଲା? କେତେ? 115।
ହଁ, ଦେଇଦିଅ। ମାତ୍ର 115 ହେଇଯିବ, ବେଶୀ କିଛି ହେଇନି।
ସତେଇଲ ନାଇଁ?
ଆର ମିକ୍ସ ଯୋଡ଼େ ହେଇଯିବ।
ଫାଇନାଲି ଗାଇସ୍, ମୋ ସାଙ୍ଗ ପଇସା ନେଇକି ଯାଇଲେ। ଆମେ ଯାଉଛୁ।
ଦରକାର ଅଛି, ଭଲ ଲାଗୁଛି।
ସାଙ୍ଗ, ଥଣ୍ଡା ଫଣ୍ଡା କିଛି ପିଇବନି?
ରେଳ ପିଇବ କି?
ନାଇଁ, ହେଇରା ଦରକାର ନାହିଁ, ଆଉ ଥଣ୍ଡା କଥା କହିଲି। ଆଉ ଖାଇବାଟା କେମିତି ଲାଗିଲା? ବୁଝିଲି ଭାଇ, ଏ ତା ଦୋକାନ ଆଗରେ କହିଲେ ଭଲ ବୋଲି, ଏଇନା କହୁଛି ଭଲ ନାହିଁ।
ନାଇଁ, ବଢିଆ ହେଇଥିଲା।
ଫଟୋ ଭିଡ଼ିଓ କରିବାରେ ଆଡ଼େ ପାଗଳିଆ ଏଇ ଦିଟା। ଆମେ ଯୋଉଠିକି ଗଲେ କିନ୍ତୁ ମୋ ସାଙ୍ଗର ଆଗ ତାର ଫଟୋ ଭିଡ଼ିଓ ସବୁ ଷ୍ଟାର୍ଟିଂ, ହଁ କି ନାଇଁ ସାଙ୍ଗ? ଆଉ
ଗାଡ଼ି ବୋଲ ମ। ପୁଲାଖିଆ ଦିଟାକୁ ଦେଖୁଛ କି ନାହିଁ? ତ ମତେ ଲାଗିଲା ଏରା ପଇସା ପଇସା ଆଣିଥିବେ।
ଯାହା ହଉ, ମୋ ସାଙ୍ଗ ଖୁଆଇଥିବାରୁ ଧନ୍ୟବାଦ।
ଯଦି ମୁଇଁ ନ ଆଣିଥାନ୍ତି ପଇସା?
ଆମେ ପ୍ଲେଟ୍ ମାଗି ପଳେଇଥାଇତେ, ହଁ କି ନାଇଁ ସିଧୁ ସାଙ୍ଗ?
ଯ।
ହଁ, ତମେ ଥାଉ ଥାଉ।
କେ ନଉଟେ ଦଉନି କେ ଗାଡିଟା?
ତମେ ଥାଉ ଥାଉ କାହାକୁ ଡର ଖାଲି କହିଲ, ଆମେ ଛାତି ଫୁଲେଇକି ଯିବୁ।
ତମ ଆକାଶ ସେ ସବୁଟେ ପିଲା କର। ଫାଇନାଲି ସବୁ କିଛି ଖାଇ ପିଇକି ବାହାରିଲି, ଯାଉଛୁ।
ଆମେ ଘରକୁ ଯାଇ କଣ କରୁଛୁ ଆପଣ ଆମକୁ ଦେଖେଇବୁ, ଆମ ବ୍ଲଗରେ ଜାଣିବେ। ଗାଇସ୍, ମୁଁ ଫାଇନାଲି ଘରକୁ ପଳେଇ ଆସିଲି। ଏବେ ଦେଖିବା ମୋ ମା କଣ କରୁଛି। ମୋ ମା ତ ଗାଧେଇକି ଖାଇସାରିଲା ନା, ଏବେ ମୁଁ ଗାଧେଇବି, ଖାଇବି। ଫାଇନାଲି ଗାଇସ୍, ମୁଁ ଏବେ ଗାଧୋଇବାକୁ ଯାଉଛି। ଗାଧେଇକି ଆପଣମାନଙ୍କୁ ମୁଁ ଦେଖାଉଛି ଆଉ ଆମ ଘରେ ଘାଣ୍ଟ ତରକାରୀ କେମିତି ହେଇଛି ଆପଣମାନଙ୍କୁ ମୁଁ ଜଣେଇବି। ତ ଫାଇନାଲି ଗାଇସ୍, ମୁଁ ଗାଧୋଇ ପଡ଼ିଲି। ଗାଇସ୍, ଆମ ଘାଣ୍ଟ ତରକାରୀ ରେଡ଼ି। ଗରମଣା ଆଜି ତମର କେମିତି ଗରମଣା ହେଲା ଆପଣମାନେ ଜଣେଇବେ ଭିଡ଼ିଓରେ। ଆଉ ଗରମଣାକୁ ଆପଣମାନେ କେମିତି କ'ଣ କୁହନ୍ତି କମେଣ୍ଟରେ ନିଶ୍ଚୟ ଜଣେଇବେ। ଗାଇସ୍, ଆମ ଖାଇବା ରେଡ଼ି।
ତ ଆଜିର ବ୍ଲଗ୍ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ରହୁଛି, ଜୟ ଜଗନ୍ନାଥ।